ଆମେ ଅଲରେଡ଼ି ପଳେଇ ଯାଇଛୁ, ଦେଖିପାରୁଥିବେ। ଆହୁରି ଅଛି ବାଟ ଚଢ଼ିବାକୁ। ଏଇଥିରେ ଆମେ ସାହସ ଗଲାଉ। ପୁଣି ଆହୁରି 1 କିଲୋମିଟର ପାଖାପାଖି ଆମେ ଯିବୁ ଏଇନେ ଚାଲି ଚାଲି। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଦୃଶ୍ୟ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏପଟେ ପାହାଡ଼ ଦେଖାହେଉଛି ଆଉ ସେପଟେ ଖୋର୍ଦ୍ଧା ସହର ଦେଖାହେଉଛି। ଏପଟେ ସକାଳୁ ସକାଳୁ ପୁରା ସୂର୍ଯ୍ୟକିରଣ କୁହୁଡ଼ି ପଡ଼ିଛି, ସେଥିପାଇଁ ଆପଣଙ୍କୁ ଦେଖାହେଉନି ଭଲରେ। ଆମେ ଉପରୁ ଯାଇକି ବୁଲିକି ଆସିଲା ପରେ ସେ ଭିଉଟା ଆପଣମାନଙ୍କୁ ଦେଖେଇବୁ। ତେଣୁକରି ଆପଣମାନଙ୍କୁ ଏ ଭିଡ଼ିଓରେ କଣ୍ଟିନ୍ୟୁ ରହିବାକୁ ପଡ଼ିବ। ତା ଯିବା ପାଇଁ ରାସ୍ତା ବହୁତ କ୍ରିଟିକାଲ୍ ଅଛି। ତ ଆପଣଙ୍କୁ ପ୍ରଭୁଙ୍କର ଗୁମ୍ଫା ଦେଖିବାକୁ ଗଲେ ତ ଏତିକି ତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ଯେମିତି ହେଲେ। ତ ଓହ୍ଲେଇକି ଯିବାକୁ ପଡ଼ିବ ପାହାଚ ପାହାଚରେ, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତ ଭିଡ଼ିଓରେ ହ୍ୟାଲୋ ସାଙ୍ଗମାନେ, ଆମେ ବହୁତ ପରିଶ୍ରମ ପରେ, ବହୁତ ପାହାଚ ଚଢ଼ିବା ପରେ ଆମେ ଆସି
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ବହୁତ ଏଣ୍ଟରଟେନମେଣ୍ଟ ଅଛି, କାରଣ ଆଜି ଆମେ ଆସିଛେ ବରୁଣେଇକି। ତ ବରୁଣେଇରେ କେମିତି କ'ଣ ରହୁଛି, ତ ମନ୍ଦିର ଉପରକୁ ଯିବା ଆଉ ପାହାଡ଼ ଉପରକୁ ଯିବା ଆଉ ମନ୍ଦିର ଦେଖିବା କେମିତି କ'ଣ ସେଟା ରହୁଛି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସାଙ୍ଗେ ସାଙ୍ଗମାନେ ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ଏନ୍ଜୟ କରିବା। ଏଠି ବହୁତ ସିଡ଼ି ଅଛି, ତ ସିଡ଼ିରେ ପ୍ରଥମେ ଚଢ଼ିବାକୁ ପଡ଼ିବ। ତ ସିଡ଼ି ଚାଲନ୍ତୁ ଚଢ଼ି ଚଢ଼ି ଯିବା ଆଉ ଦେଖିବା ସେଟାରେ କେମିତି କ'ଣ ରହିଛି ପାହାଡ଼ର।
ଦେଖିପାରୁଥିବେ ସିଡ଼ି ପୁରା ବହୁତ ବଡ଼ ସିଡ଼ି ଅଛି। ମିନିମମ୍ ଏଇଠି ସିଡ଼ି ହେଉଛି 70ଟା ସିଡ଼ି। ମୁଁ ଆସିଥିଲି ଆଉ ଥରେ, ତ ଗଣିଥିଲି 70ଟା ସିଡ଼ି ଥିଲା ବୋଲି। ତ ଆଜି ବି 70ଟା ସିଡ଼ି ଅଛି। ଯଦି ଆପଣ ଆସିବେ କେବେ ବୁଲିବାକୁ, ତାହେଲେ ଯଦି ବିଶ୍ୱାସ ହୁଏନି ତ ଆପଣ ଗଣି ଗଣି ଯିବେ କେତେଟା ସିଡ଼ି ଅଛି ଏଠାରେ, ଆଉ ମୋ କମେଣ୍ଟ ସେକ୍ସନରେ ବି ଜଣାଇବେ କେତେଟା ସିଡ଼ି ରହୁଛି ଏଠାରେ। ଚାଲନ୍ତୁ ଏନ୍ଜୟ କରିବା ଆଜିର ବରୁଣେଇ ଟ୍ରିପ୍। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ସାଙ୍ଗମାନେ।
ତ ଦେଖିପାରୁଥିବେ ସିଡ଼ି ବହୁତ, ସିଡ଼ି ତ ଏଠି ସରିଲା, ପୁଣି ଆହୁରି ସିଡ଼ି ବି ଉପରେ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ସିଡ଼ି ଯିବା ଉପରକୁ ଚଢ଼ିବାକୁ। ଆଉ ଚଢ଼ିଲା ପରେ ଦେଖିବା କେତେ ବାଟ ରହୁଛି ବରୁଣେଇ ପାହାଡ଼, ସରି ମନ୍ଦିର। ମନ୍ଦିର ଦେଖନ୍ତୁ, ପାଖାପାଖି ଆମେ ହେଇଗଲୁଣି ଏବେ। ମନ୍ଦିର ସେଠି ଅଛି। ଏଠି ପୁଣି ଆହୁରି ପାହାଚ ଚଢ଼ି ଚଢ଼ି ହେଇଯାଉଛି, ଦେହ କ'ଣ ହେଇଯାଉଛି। ଆହୁରି ପୁଣି ଉପରେ ଅଛି ଚଢ଼ିବାକୁ ପାହାଚ ପୁଣି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମନ୍ଦିରକୁ ଦେଖିବା। ତ ଆପଣ ଦେଖିପାରୁଥିବେ ବରୁଣେଇ ମନ୍ଦିର ଅଲରେଡ଼ି ପଳେଇ ଯାଇଛୁ। ମନ୍ଦିର ପାହାଚ ଉପରେ ଆସି ଅଛି। ତ ଏଇଟା ହେଉଛି ମନ୍ଦିର ପ୍ରଥମ ଏଇଟା, ତାପରେ ଆଉ ଗୋଟେ ମନ୍ଦିର ବି ଅଛି। ତ ଭିଡ଼ିଓ ରୁହନ୍ତୁ। ଦେଖ, ତ ଉପରକୁ ଚଢ଼ିବା ପାଇଁ ସିଡ଼ି ଏଇଟା ହେଉଛି। ତ ଯିବେ ସିଡ଼ିକି, ଏଇଟା ଏମିତି ଚଢ଼ି ଚଢ଼ି ଗଲା ପରେ ଯିବା ପାଇଁ ବାଟ ହେଉଛି ଏଇପଟେ। ପ୍ରଥମେ ଏପଟେ ଯିବା, ଚଢ଼ି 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 ଗଲା ପରେ ସେପଟେ ଯାଇକି ଉପରେ ପଟେ ଯିବା। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା, କଣ୍ଟିନ୍ୟୁ ରଖିବା। ଆଉ ଆପଣମାନେ
ଦେଖନ୍ତୁ, ରାସ୍ତା ଆମକୁ ମିଳିଯାଇଛି। ତ ଆପଣ ରାସ୍ତା ପୁରା କମ୍ପ୍ଲିଟ୍ ରାସ୍ତା ହେଇଯାଇଛି, ପଥର ରାସ୍ତା। ତ ଏଇ ରାସ୍ତା ଆମେ ଯିବା ପାଇଁ ଚାଲି ଚାଲି ଉପରକୁ। ତ ଯଦି ଆପଣ ଏଠି ଟିକେ ବୟସ୍କ ଥିବେ, ତ ଆପଣ ଗୋଟେ ବାଡ଼ି ନେଇକି ଆସିବେ ଚାଲିବା ପାଇଁ। ବୟସ୍କମାନଙ୍କୁ ଏଠି ଚାଲିବାକୁ ଆଲାଉ ନାହିଁ, ଆଲାଉ ଅଛି କିନ୍ତୁ ବାଡ଼ି ଧରି ଚାଲିବେ ତାଙ୍କ ନିଜ ସେଫ୍ଟି ପାଇଁ। ଚାଲନ୍ତୁ ଚଢ଼ିବା ଆଉ ଦେଖିବା, ଏନ୍ଜୟ କରିବା ଭିଡ଼ିଓକୁ କେମିତି କ'ଣ ରହୁଛି ବରୁଣେଇ ଟ୍ରିପ୍। ଦେଖିପାରୁଥିବେ ମୁଁ ଚାଲି ହିଁ ପାରୁନି, ମୋ ଗୋଡ଼ ଖାଲି ଆଗକୁ ପଛକୁ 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 ରିଟର୍ନ କରୁଛି, ହେଲେ ମୁଁ ଆଗକୁ ଯାଇପାରୁନି। ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ମୋତେ ବହୁତ ଦରକାର। ତେଣୁକରି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍ ଏତେ ଜୋର ଦବାଇବେ ଯେମିତି ଘଣ୍ଟି ଗଳି ପଡ଼ିବ ତଳକୁ। ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଆମେ ଅଧ ବାଟ ଯାଇ ଚଢ଼ିକି ପଳେଇ ଆଇଲୁ। ଏଠାକାର ପରିବେଶ ପୁରା ଶାନ୍ତ ଶିଷ୍ଟ, ପୁରା ନିର୍ମଳ ଅଛି ପରିବେଶ। ତ ଗଛ ଦେଖନ୍ତୁ, ପୁରା ଗଛ ଏଠୁ ଅଧ ବାଟ ଦେଖାହେଲାଣି। ତ ଆମେ ଅଧ ବାଟ ଯାଇ ଏପର୍ଯ୍ୟନ୍ତ ଆସିଛୁ, ତ ଆହୁରି ଅଛି ଚଢ଼ିବା ପାଇଁ ବାଟ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କେମିତି କ'ଣ ରହୁଛି ଆମର ଟ୍ରିପ୍, ବରୁଣେଇ ଟ୍ରିପ୍। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ ଅଲରେଡ଼ି ପଳେଇ ଯାଇଛୁ, ଦେଖିପାରୁଥିବେ। ଆହୁରି ଅଛି ବାଟ ଚଢ଼ିବାକୁ। ଏଇଥିରେ ଆମେ ସାହସ ଗଲାଉ। ପୁଣି ଆହୁରି 1 କିଲୋମିଟର ପାଖାପାଖି ଆମେ ଯିବୁ ଏଇନେ ଚାଲି ଚାଲି। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଦେଖିକି। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓରେ ବହୁତ ଏନ୍ଜୟ କରିବା। ରାସ୍ତା ଦେଖନ୍ତୁ, ପୁରା ଉଞ୍ଚା ରାସ୍ତା ହେଇଛି, ଚଢ଼ି ଚଢ଼ି ଆମେ ଯାଇପାରୁନୁ। ତ ଉଞ୍ଚା ରାସ୍ତା କେମିତି ସିଡ଼ି ଯେମିତି ଓହଳି ଓହଳି ଯାଆନ୍ତି କି ଯେଉଁମାନେ ଆସନ୍ତି ସେମାନେ ତାଙ୍କ ନିଜ ସେଫ୍ଟି ପାଇଁ ପାଣି ବୋତଲ, ବାଡ଼ି ଆଉ କିଛି ତାଙ୍କ ପୁଅ କି ତାଙ୍କ ପୁତ୍ର ଯାହାକୁ ବି ହଉ ସାଙ୍ଗରେ ନେଇକି ଆସନ୍ତୁ ଆଉ ଏଠାରେ ବହୁତ ଏନ୍ଜୟମେଣ୍ଟ କରିକି ଯାଆନ୍ତୁ। ପାହାଡ଼ ଉପରେ ଯେତିକି ବାଟ ଚାଲି ଚାଲି ଆମ ଦେହ ହାତ କ'ଣ ହେଇଗଲାଣି, ଆଉ ଆପଣଙ୍କ ଅବସ୍ଥା ଯାହା ହେବ ଆଉ ସେଟା ଆପଣ ଭାବିପାରୁଥିବେ। ଆଉ ତ ଦେଖିପାରୁଥିବେ, ଆମେ ପୁରା ଅଧ ବାଟ ଯାଏଁ ପଳେଇ ଆଇଲୁ, ଆଉ 700 ମିଟର ଖଣ୍ଡେ ଅଛି ଉପରକୁ ଚଢ଼ିବା ପାଇଁ। ତ ତାପରେ ମୁଁ କହିବି କ୍ୟାମେରାମ୍ୟାନକୁ ଟିକେ ପରିବେଶ ଆଉ ତାଙ୍କ ପଛ ପରିବେଶ ଟିକେ ଦେଖେଇ ଦିଅନ୍ତୁ। ସାଇଡ଼୍ର ପରିବେଶ ଦେଖନ୍ତୁ କେମିତି ରହିଛି ଆମ ପରିବେଶ। ପୁରା ଅଧ ବାଟ ଯାଏଁ ଚଢ଼ିକି ଆଇଲୁ, ତ ଆମେ ଏବେ ସାହସ ଯାଉଛୁ। ତେଣୁକରି ଆପଣ ସେଫ୍ଟି, ନିଜ ସେଫ୍ଟି ଅନୁସାରେ ନିଜେ ଆସିବେ ଆଉ ଆପଣ ସାଙ୍ଗରେ ଆପଣଙ୍କ ସାଙ୍ଗମାନଙ୍କୁ ନହେଲେ ଆପଣଙ୍କ ଗର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡକୁ ନେଇକି ଆସିବେ, ନିଜ ସେଫ୍ଟିରେ ଯିବେ। ଦେଖିପାରୁଥିବେ, ଆମେ ବାଟରେ ଅଧ ବାଟରେ ଆସିଲା ପରେ ଦେଖିଲୁ, ଦେଖିପାରୁଥିବେ, ଆମେ ବାଟରେ ଆସିଲା ପରେ ଦେଖିଲୁ କି ଗୋଟେ ଗଛରେ ବହୁତ ସୁନ୍ଦର ଭାବରେ କୋଳି ହେଇଛି। ଏଟା ଜାଣିନୁ ଆମେ କେଉଁ କୋଳି। ଦେଖିପାରୁଥିବେ, ଆମେ ଜଙ୍ଗଲ ଭିତରେ ଆସିଲା ପରେ ଦେଖିଲୁ କେତେ ସୁନ୍ଦର ଭାବରେ ନାଲି ନାଲି କୋଳି ହେଇଛି। ତ ଆପଣ ଆକୁ ଖାଇବେନି, ଯଦି ଆପଣ ଜାଣିଥିବେ ଗଛ ବିଷୟରେ ତ ସେଇଟା ଖାଇବେ, ନହେଲେ ଟୋଟାଲି ଏଇଟା ବିଲକୁଲ ବି ଖାଇବେନି, କାରଣ ଆପଣଙ୍କ ପାଇଁ ଏଇଟା କ୍ଷତିକାରକ ବି ହେଇପାରେ। ଚାଲନ୍ତୁ, ଭିଡ଼ିଓରେ ବହୁତ ଏନ୍ଜୟ କରିବା। ଏବେ ଅଧ ବାଟ ଯାଏଁ ଚଢ଼ିକି ପଳେଇ ଯାଇଛୁ, ତ ଆଉ ପାଖାପାଖି 600 ମିଟର ଖଣ୍ଡେ ଅଛି ଚଢ଼ିବାକୁ ବାଟ। ତ 600 ମିଟର ଚଢ଼ିଲା ପରେ ଓ ପାହାଡ଼ ଉପରେ ବରୁଣେଇ ମନ୍ଦିର ଅଛି, ତ ସେ ମନ୍ଦିର ଦର୍ଶନ କରିବା। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ଏବେ ଆମେ ଅଧ ବାଟ ଯାଏଁ ପଳେଇ ଯାଇଛୁ, ପୁରା ଅଧ ବାଟ ପାଖାପାଖି ପଳେଇ ଯାଇଛୁ। ଆହୁରି ପଛପଟେ ବି ଆମର ଆହୁରି ପଛପଟେ ଲୋକ ବି ଆସୁଛନ୍ତି ଚଢ଼ିବା ପାଇଁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ଏନ୍ଜୟମେଣ୍ଟ କରନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ, ଏଇପଟେ ରାସ୍ତା ଅଛି, ଏଇପଟେ ଯିବା ଆଉ ଉପରେ ବାଟରେ ଚଢ଼ି ଚଢ଼ି। ଦେଖିପାରୁଥିବେ, ଏଇଠି ରାସ୍ତା ଏବେ ସରିଯାଇଛି। ତାପରେ ଏବେ ଆମେ ଜଙ୍ଗଲ ରାସ୍ତାରେ ଯିବା। କଂକ୍ରିଟ୍ ରାସ୍ତା ଏଇଠି ଏବେ ଶେଷ ହେଲା, ତାପରେ ଯିବା ଜଙ୍ଗଲ ରାସ୍ତାରେ। ତ ସେଇ ସିଚୁଏସନ୍ କେମିତି ରହୁଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା, ଜଙ୍ଗଲ ରାସ୍ତା ଏଇଠୁ ଷ୍ଟାର୍ଟ ହେଉଛି ଏବେ।
ଏନ୍ଜୟ ବି କରିବା।
ଏଇପଟେ ଯିବା ଆଉ ଦେଖିବା କେମିତି କ'ଣ ରହୁଛି ଜଙ୍ଗଲ ରାସ୍ତା। ତ ଆପଣଙ୍କୁ ମୁଁ ସେ କହିବି, ଆପଣ କେବେ ଏକୁଟିଆ ଆସନ୍ତୁନି, ଆପଣ ସାଙ୍ଗରେ ସାଙ୍ଗକୁ ନହେଲେ ଆପଣଙ୍କ ବୟଫ୍ରେଣ୍ଡକୁ ସାଙ୍ଗମାନେ ନେଇକି ଆସନ୍ତୁ, ନହେଲେ ଗର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ ଆଉ ଏ ଟ୍ରିପ୍କୁ ବହୁତ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଜଙ୍ଗଲ ରାସ୍ତା ଦେଖିବା କେମିତି କ'ଣ ରହୁଛି ଜଙ୍ଗଲ ରାସ୍ତାରେ ଆମର ଟ୍ରିପ୍। ଖାଲି ଆପଣ ଡେମା ଡେମା ପାହାଡ଼ ପଡ଼ିଛି। ଆପଣଙ୍କୁ ମୁଁ ସପୋର୍ଟ, ଆପଣଙ୍କୁ ମୁଁ କହିବି କି ଆପଣ ଜୋତା ପିନ୍ଧିକି ହିଁ ଆସନ୍ତୁ ସେ ସଦାବେଳେ ପାଇଁ, ଚପଲ ପିନ୍ଧିକି ଆସିବେନି। ଚପଲ ପିନ୍ଧିକି ଆସିଲେ ତା ଫିତା ଛିଡ଼ିଯିବ, ଆପଣ ହିଁ ପୁଣି ଖାଲି ପାଦରେ ଚାଲିବାକୁ ପଡ଼ିବ। ସେଥିପାଇଁ ମୁଁ ସଦାବେଳେ ଆପଣଙ୍କୁ ସେଫ୍ଟି କରି କହୁଛି କି ଆପଣ ସଦାବେଳେ ପାଇଁ ଜୋତା ହିଁ ସେ ୟୁଜ୍ କରିବେ। ମୋ ସାନ ଭାଇ ବି ମୋତେ କହିଥିଲା ଆଜି ସକାଳୁ ମୁଁ ବାହାରିକି ଆସିଲା ବେଳେ ଜୋତା ପିନ୍ଧିବା ପାଇଁ। ମୁଁ ତା କଥା ମାନିକି ଜୋତା ପିନ୍ଧିକି ଆଇଛି। ଆଜି ମୁଁ ସୁରକ୍ଷିତ ଚାଲିପାରୁଛି ବାଟ। ଆଉ ଆପଣ ବି, ଆପଣମାନଙ୍କୁ ମୁଁ ରିକମେଣ୍ଡ କରୁଛି, ଆପଣମାନେ ପୁରା ସେଫ୍ଟିର ସହ ଆସନ୍ତୁ ଜୋତା ପିନ୍ଧିକି ଆଉ ପାଣି ବୋତଲ ସାଙ୍ଗରେ ନେଇକି, କାରଣ ଚଲିଲା ବେଳେ ବହୁତ ଜୋର ଶୋଷ କରିବ। ଆପଣ ଢୋକେ ଢୋକେ ପିଇକି ଆରାମସେ ଚଢ଼ିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ ଆଉ ଏନ୍ଜୟ କରିବା ଟ୍ରିପ୍କି। ତ ଜଙ୍ଗଲ ରାସ୍ତାରେ ପୁରା ଗଛ ପତ୍ର ସାଇଡ଼୍ ପୁରା ଦେଖନ୍ତୁ, କେଉଁ ସାଇଡ଼୍ରେ ଭଲ ଭଲ କୋଳି ଗଛ ବି ଅଛି। ଆପଣ ଯଦି ଗଛ ଚିହ୍ନିଥିବେ, ଜାଣିଥିବେ, ତ ସେ କୋଳି ଖାଇବେ, ନହେଲେ ଅଯଥା କୋଳି ଖାଇବେନି, ନହେଲେ ଟେକା ଡାଇରେକ୍ଟ ମେଡ଼ିକାଲ ଯିବେ। ଜଙ୍ଗଲ ରାସ୍ତା ଦେଖିପାରୁଥିବେ, ତ ଜଙ୍ଗଲ ହିଁ ଜଙ୍ଗଲମୟ, ଏ ରାସ୍ତାରେ ହିଁ ଜଙ୍ଗଲ ଅଛି। ଏଠାରେ ରାତିରେ କେବେ ଆସିବେନି, ନହେଲେ ଭୂତ ଭୂତ ବାହାରିବ। ବନ୍ୟଜନ୍ତୁ ଏଠି ଅଛନ୍ତି। ଟୋଟାଲି ରାତିରେ ହିଁ ଆସିବେନି।
ସନ୍ଧ୍ୟା ପଟୁ।
ସକାଳୁ ସକାଳୁ ଆସିବେ ଆଉ ସନ୍ଧ୍ୟାବେଳକୁ ପଳେଇବେ ଏମିତି ନିଜ ନିଜ ଘରକୁ। ଦେଖନ୍ତୁ, ଏପଟେ ଦୁଇପଟେ ରାସ୍ତା ଅଛି, ଆପଣ ଏଇପଟେ ରାସ୍ତାରେ ଯିବେ, ସେପଟ ରାସ୍ତାରେ ଜଙ୍ଗଲକୁ ଯିବ ବୋଧେ, ସେପଟ ରାସ୍ତା ଜଙ୍ଗଲକୁ ଯିବ। ଏଇ ରାସ୍ତାଟା ୟୁଜ୍ କରିବେ। ଦେଖିପାରୁଥିବେ, ପାହାଡ଼ ପାଖାପାଖି ଆମେ ପଳେଇଲୁ। ଦେଖନ୍ତୁ,
ସୂର୍ଯ୍ୟୋଦୟ ହେଲା।
ଆକାଶ ଧଳା ପଡ଼ିଛି ଆଉ ସୂର୍ଯ୍ୟକିରଣ ବି ପାଖରେ ଅଛି। ଆକାଶ ଧଳା ପଡ଼ିଛି। ଜଙ୍ଗଲ ରାସ୍ତା ହେଇଗଲେ ଦେଖନ୍ତୁ, ଗୋଟେ ଗୋହରି ମିଳିବ, ଗୋହରି ରାସ୍ତାରେ ଯିବେ ଆପଣ, ନିଜେ ସତର୍କ ସହିତ ଯିବେ।
ଆଉ ଏ ଟ୍ରିପ୍କୁ ବହୁତ ବଢ଼ିଆ ଏନ୍ଜୟ ବି କରିବେ। ତ ଜଙ୍ଗଲିଆ ରାସ୍ତା ଦେଖନ୍ତୁ ଆସିଛି। ଏଠିକି ଆପଣଙ୍କୁ ନଈ ନଈ ଯିବାକୁ ପଡ଼ିବ। ରାସ୍ତା ଯେମିତି ଅଛି ନା, ପୁରା ନଈ ନଈ ଯିବାକୁ ପଡ଼ିବ। ଆଉ ଉପରେ ଗଲା ପରେ ଏତେ ସୁନ୍ଦର ଭ୍ୟୁ ଅଛି, ଆପଣ ଦେଖିକି ଆଶ୍ଚର୍ଯ୍ୟ ବି ହେଇଯିବେ। ଦେଖନ୍ତୁ, ଆମେ ନଈ ନଈ କେମିତି ଆସୁଛୁ ଏଠାରେ। ଆମେ ଏବେ ଅଧା ବାଟରେ ପଳେଇଛୁ, ଆଉ ଆମର ମାତ୍ର 200 ମିଟର ଖଣ୍ଡେ ଅଛି ବାଟ ଚାଲିବାକୁ। ତ 200 ମିଟରରେ ବହୁତ ଏନ୍ଜୟ ହେବ। ଆଉ ବରୁଣେଇ ପାହାଡ଼ ବି ପାଖରେ ଆସିବ, ପୁରା ଖୋର୍ଦ୍ଧାର ପୁରା ଭ୍ୟୁ ବି ଉପରେ ଆସିବ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଏ ଭିଡ଼ିଓରେ ଆଉ ବହୁତ ସାରା ବି ଏନ୍ଜୟ କରନ୍ତୁ। ଆଉ ଏଠି ବସିବା ପାଇଁ ଭଲ ଭଲ ଜାଗା ଅଛି। ଆପଣ ଏଇ ଥକି ଯାଇଥିବେ, ଚାଲି ଚାଲି ଆସିକି ଏଇଠି ବସିପାରିବେ। ବସିକି ନିଜେ ନିଜେ କଥା ହେଇକି ଡିସ୍କସନ୍ ବି କରିପାରିବେ, କେମିତି କ'ଣ ଯିବା, କେମିତି କ'ଣ ନାହିଁ ଟ୍ରିପ୍ରେ। ଏବେ ଯେଉଁ ଜଙ୍ଘ ହେଉଛି ଏରିଆ ପୁରା। ନଈ ନଈ ଏବେ ଆସୁଛୁ। ଗଛ ପତ୍ର ବହୁତ ଜୋରେ। ଆଉ ଦେଖନ୍ତୁ, ତ ଦେଖିପାରୁଥିବେ, ଏବେ ଆମେ ଅଧା ବାଟ ଯାଏଁ ପଳେଇଛୁ, ଆଉ 200, 100, 150 ମିଟର ପାଖାପାଖି ଅଛି। ଦେଖିପାରୁଥିବେ, ଦୃଶ୍ୟ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏପଟେ ପାହାଡ଼ ଦେଖାହେଉଛି ଆଉ ସେପଟେ ଖୋର୍ଦ୍ଧା ସହର ଦେଖାହେଉଛି। ଏପଟେ ସକାଳୁ ସକାଳୁ ପୁରା ସୂର୍ଯ୍ୟକିରଣ କୁହୁଡ଼ି ପଡ଼ିଛି, ସେଥିପାଇଁ ଆପଣଙ୍କୁ ଦେଖାହେଉନି ଭଲରେ। ଆମେ ଉପରୁ ଯାଇକି ବୁଲିକି ଆସିଲା ପରେ ସେ ଭିଉଟା ଆପଣମାନଙ୍କୁ ଦେଖେଇବୁ। ତେଣୁକରି ଆପଣମାନଙ୍କୁ ଏ ଭିଡ଼ିଓରେ କଣ୍ଟିନ୍ୟୁ ରହିବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓକୁ ଟ୍ରିପ୍ ଏନ୍ଜୟ କରିବା। ପାହାଡ଼ ଉପରେ ଖାଲି ପାହାଡ଼। ଏ ପାହାଡ଼ଟା ବୁଲେଇ ହେଇକି ଆଇଛି ବୋଧେ। ଆମେ ସେମିତି ଆଇଲୁ, ଏମିତି ଆଇଲୁ। ବୁଲେଇ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିଥିଲି ଯେମିତି ଆଉ 100 ମିଟର ପାଖାପାଖି ଅଛି ଆମ ସୀତାକୁଣ୍ଡ ପାଣି ପ୍ରପାତ, ତ ସେଇଟା ବି ଦେଖିବା। ତାପରେ ମୁଁ ଦେଖେଇଦେବି ଆଉ ଆମ ଖୋର୍ଦ୍ଧାର ଦୃଶ୍ୟ ଦେଖେଇଦେବି। ତ ଖୋର୍ଦ୍ଧାର ଦୃଶ୍ୟ ତ ଏବେ ଭଲକି ଆପଣଙ୍କୁ ଦେଖାଯିବନି, କାରଣ କୁହୁଡ଼ି ଏବେ ଅଛି। ତ ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଯେତେବେଳେ ଫେରିବି, ଯେତେବେଳେ ସେଇ ଦୃଶ୍ୟ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ କହିବି କି ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯଦି ଆସୁଛନ୍ତି ଏଠିକି ତ ନିଜ ସେଫ୍ଟି ସହିତ ଆସନ୍ତୁ ଆଉ ଏ ଟ୍ରିପ୍କୁ ବହୁତ ଏନ୍ଜୟ କରନ୍ତୁ। ଏବେ ଦେଖିପାରୁଥିବେ, ଆମେ ସୀତାକୁଣ୍ଡ ପାଖାପାଖି ଅଲରେଡ଼ି ହେଇଗଲାଣୁ। ଚାଲନ୍ତୁ ଦେଖିବା ସୀତାକୁଣ୍ଡରେ କେମିତି କ'ଣ ସୀତା ପ୍ରଭୁ କେମିତି ପାଣି ସେଟା ନେଉଥିଲେ ଆଉ ନିଜେ ରୋଷେଇ କରିବା ପାଇଁ, ତ ସେ ଦୃଶ୍ୟ ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ପାଖାପାଖି ଆମେ ଅଲରେଡ଼ି ହେଇଗଲାଣୁ ସୀତାଙ୍କ ପାଖାପାଖି, ସୀତାକୁଣ୍ଡ ପାଖାପାଖି। ଦେଖିବା ସେ ଦୃଶ୍ୟ କେମିତି ରହିଛି। ସୀତାକୁଣ୍ଡ ପାଖାପାଖି ଅଲରେଡ଼ି ହେଇଗଲାଣୁ। ତ ଏଇଠି ସୀତାକୁଣ୍ଡ ମନ୍ଦିର ଏଇଠି ଅଛି। ତ ସେ କୁଣ୍ଡରେ ଦେଖିବା ପାଣି କେମିତି କ'ଣ ରହୁଛି ଆଉ ସୀତା ମା ଠାକୁରାଣୀ କେମିତି ସେଠାରେ ପାଣି ନେଇକି ନିଜେ ରୋଷେଇ କରୁଥିଲେ, ସେ ଦୃଶ୍ୟ ବି ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ବହୁତ ଏନ୍ଜୟ କରୁଛନ୍ତି। ତ ଦେଖିପାରୁଥିବେ ସୀତା କୁଣ୍ଡ ଦେଖନ୍ତୁ, ଏଇଠି ପାଖାପାଖି ଅଲରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ଏଇଠି ଗୁମ୍ଫା ଅଛି ସବୁ ଖାଲ ଭଳିଆ। ତ ଏଇଠି ପାଣି ରଖିବା ପାଇଁ ରୁହେ। ତ ସୀତା ଠାକୁରାଣୀ ଏଇଠି ପାଣି ସିଏ ଅଲରେଡ଼ି ଏଇଠୁ ନେଇକି ନିଜେ ରୋଷେଇ କରୁଥିଲେ। କ'ଣ ପାଇଁ? ଯେତେବେଳେ ସୀତା ଆଉ ରାମ ସୀତା ଯେତେବେଳେ ବନବାସ ଆସିଥିଲେ, ତ ସେଇ ଟାଇମ୍ରେ ସୀତା ଠାକୁରାଣୀ ଏଇଠି ରହିଥିଲେ ଆଉ ରାମଙ୍କ ପାଇଁ ଖାଦ୍ୟ ତିଆରି କରୁଥିଲେ। ତ ଖାଦ୍ୟ ତିଆରି ଯେତେବେଳେ କରୁଥିଲେ, ସେ ଏଇଠାରେ ହିଁ ପାଣି ନେଇକି, ତ ଏଇଟା ସେ ପାଣି ନେଇକି ଯାଇଥିଲେ ଆଉ ନିଜେ ରୋଷେଇ କରିଥିଲେ। ତ ରୋଷେଇ କରିଲା ପରେ ଆଉ ସେପଟେ ଆଉ ଗୋଟେ ଗୁମ୍ଫାଟେ ଅଛି। ତ ସେଠି ପତାକା ଲଗା ହେଇଛି। ତ ସେ ପତାକା ଦେଖିପାରୁଥିବେ। ତ ସେଠି ସେମାନେ ରହୁଥିଲେ ସେ ଗୁମ୍ଫା ସାଇଡ଼୍ରେ। ଏଇଠି ଏମାନେ ଏଇଠି ରହିକି ନିଜେ ଏଇଠି ପାଣି ନେଇକି ତ ସେମାନେ ରୋଷେଇ କରୁଥିଲେ ଏଇ ଜାଗାରେ। ତ ଜାଗା ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ଦେଖାଯାଉଛି, ସଫା ବି ଜାଗା ଅଛି ବହୁତ। ତ ଏଇ ଦୃଶ୍ୟ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ନିହାତି ଭାବରେ ଆପଣଙ୍କୁ ଜଣେଇବେ। ସୀତା ମା ଏଇଠି ଆସିକି ପାଣି ନେଇଥିଲେ ତାଙ୍କର ରୋଷେଇ କାର୍ଯ୍ୟକ୍ରମ କିଛି କରିବା ପାଇଁ। ତ ହ୍ୟାଲୋ ସାଙ୍ଗମାନେ, ଆମେ ବହୁତ ପରିଶ୍ରମ ପରେ, ବହୁତ ପାହାଚ ଚଢ଼ିବା ପରେ ଆମେ ଆସିକି ପହଞ୍ଚି ଯାଉଛୁ ସୀତାଙ୍କ ପାଖରେ। ସୀତାଙ୍କ ପାଖରେ ନୁହେଁ ତ ସୀତା ଯେଉଁଠି ରୋଷେଇ କରୁଥିଲେ, ତ ସେଠାରେ ସେ ପାଣି ନେଇକି ତ ସେମାନେ ସେଠି ଖାଦ୍ୟ ଗ୍ରହଣ କରୁଥିଲେ। ଯେତେବେଳେ ରାମଚନ୍ଦ୍ର ଆଉ ସୀତା ଯେତେବେଳେ ବନବାସ ଯାଇଥିଲେ, ତ ଏଇ ପାହାଡ଼ରେ ସେମାନେ ଆଶ୍ରୟ ନେଇଥିଲେ। ତ ଆଶ୍ରୟ ନେବା ଫଳରେ ସେ ସେଠାରେ ଯେଉଁ ପତାକା ଦେଖାଯାଉଛି, ସେ ଗୁମ୍ଫାରେ ସେ ଅବସ୍ଥାନ କରିଥିଲେ। ତ ଅବସ୍ଥାନ କରିବା ଫଳରେ ତାଙ୍କ ରୋଷେଇବାସ ଯାହା ବି ନିତ୍ୟକର୍ମ ତାଙ୍କର ଥିଲା, ତ ସବୁ ସେ ଏଇଠୁ ଏଇ ପାଣି ଯେଉଁ ଗୁମ୍ଫା ଦେଖାଯାଉଛି, ଏଇ ଗୁମ୍ଫାରେ ସେ ପାଣି ନେଇକି ୟୁଜ୍ କରୁଥିଲେ ରୋଷେଇ କରିବା ପାଇଁ। ତ ସେଥିପାଇଁ ଏ କୁଣ୍ଡର ନାମ ଦିଆହେଇଛି ସୀତାକୁଣ୍ଡ। ତ ସୀତାକୁଣ୍ଡରେ ସୀତା ମହାପ୍ରଭୁ, ସୀତା ଠାକୁରାଣୀ ଏଠାରେ ନେଇକି ପାଣି ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ ସବୁ କରୁଥିଲେ। ସେଥିପାଇଁ ଏଠାକାର ପାଣି ଟୋଟାଲି ସରୁନି। ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଝଡ଼ ହେଉ, ଯାହା ବି ହେଉ, ଏଠାରେ ପାଣି ଟୋଟାଲି କିଛି ସରୁନି। ପାଣି ଯେମିତି କି ସେମିତି। ମୁଁ ଏଠି ଭାଇନାଙ୍କୁ ପଚାରିଥିଲି, ଏଠାରେ ଭାଇନାଙ୍କୁ, ସେମାନେ କହିଥିଲେ କି ଏଠା ଟୋଟାଲି ପାଣି ସରୁନି, ଆଉ ଏଠାକାର ପାଣି ଧୀରେ ଧୀରେ ତଳେ ତଳେ ଯାଇ ଆମର ସେ ଯେଉଁ ମନ୍ଦିର ପାଖରେ ମୁଁ ଆପଣଙ୍କୁ ଦେଖେଇଥିଲି, ତ ଯଦି ଦେଖେଇ ନାହିଁ ତ ଆଉଥରେ ମୁଁ ଦେଖେଇଦେବି। ସେଠାରେ ପାଣି ସେ ଝରୁଛି, କିନ୍ତୁ ଏଠାରେ ପାଣି ଟୋଟାଲି ସରୁନି। ଏ ପାଣି କେଉଁଠୁ ଆଉଛି ଏପର୍ଯ୍ୟନ୍ତ ରହସ୍ୟମୟ ଅଛି, ଆଉ ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି, ତା ଠିକଣା ପାଇନାହାନ୍ତି କେଉଁଠୁ ପାଣିଟା ଝରୁଛି ବୋଲି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣମାନେ ଯଦି ଜାଣିଛନ୍ତି ଆମର ଏଇ ପାଣିଟା କେଉଁଠୁ ଆଉଛି, ଆଉ ଯଦି ଆପଣମାନେ ଯଦି ଟିକେ ବି ନଲେଜ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ କେଉଁଠୁ ପାଣିଟା ଆଉ କେଉଁଠୁ ପାଣିଟା ଆଉଛି ଆଉ କେମିତି କ'ଣ ତାର ସିଷ୍ଟମ୍ ଅଛି। ଏବେ ଚାଲନ୍ତୁ, ଆମେ ସୀତାକୁଣ୍ଡ ଦେଖି ଆଇଲେ, ଏବେ ଦେଖିବା ସୀତା ମହାପ୍ରଭୁ ଆଉ ଜଗନ୍ନାଥ କେମିତି ବନବାସରେ ଯେଉଁ ରହିଥିଲେ, ଯେଉଁ ଗୁମ୍ଫା ରହିଥିଲେ, ସେ ଗୁମ୍ଫାକୁ ଆମେ ଦର୍ଶନ କରିବା ଆଉ ଦେଖିବା କେମିତି କ'ଣ ରହିଛି ସେ ଗୁମ୍ଫା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତଳକୁ ଗଲା ପରେ ସେଟା ଯେଉଁ ପତାକା ଦେଖାହେଉଛି, ପତାକା ତ ଏବେ ଦେଖାଉନି, ତ ଦେଖିଲା ପରେ ସେଟା ଆମେ ଦେଖିବା କେମିତି କ'ଣ ସେ ଗୁମ୍ଫା ରହୁଛି ଆଉ କେମିତି ସେଠାକାର ପରିବେଶ ଅଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ସେଠାରେ କେମିତି କ'ଣ ରହିଛି। ଆମେ ରୁହନ୍ତୁ, ଆସନ୍ତୁ। ଦେଖିପାରୁଥିବେ, ସେଟା ଯେଉଁ ପତାକା ଦେଖାହେଉଛି, ସେ ପତାକା ହିଁ ସେଇଠି ଗୁମ୍ଫା ଅଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କେମିତି କ'ଣ ସେଠାରେ ଗୁମ୍ଫା ରହିଛି। ଏଇପରି ଆସିବାକୁ ପଡ଼ିବ ଆପଣମାନଙ୍କୁ। ତ ଚଢ଼ିଲା ପରେ ଦେଖିପାରୁଥିବେ, ସୀତା ମହାପ୍ରଭୁ ଜଗନ୍ନାଥ ଯେମିତି, ଆମର ରାମଦେବ ଯେମିତି ଯେଉଁ ଗୁମ୍ଫା ରହୁଥିଲେ, ତା ଯିବା ପାଇଁ ରାସ୍ତା ବହୁତ କ୍ରିଟିକାଲ୍ ଅଛି। ତ ଆପଣଙ୍କୁ ପ୍ରଭୁଙ୍କର ଗୁମ୍ଫା ଦେଖିବାକୁ ଗଲେ ତ ଏତିକି ତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ଯେମିତି ହେଲେ। ତ ଓହ୍ଲେଇକି ଯିବାକୁ ପଡ଼ିବ ପାହାଚ ପାହାଚରେ, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କେମିତି କ'ଣ ରହୁଛି ଆମର ସୀତା ମହାପ୍ରଭୁଙ୍କର ଆଉ ଜଗନ୍ନାଥଙ୍କର କେମିତି ରହୁଛି, ସୀତା ମହାପ୍ରଭୁଙ୍କର ଆଉ ରାମଙ୍କର କେମିତି ରହୁଛି ବନବାସର ଗୁମ୍ଫା, ସେଇଟା ଦେଖିବା ସାଙ୍ଗମାନେ। ତ ଚାଲନ୍ତୁ, ଧୀରେ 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 ଆପଣ ଆସିବେ। ମୁଁ ଆପଣଙ୍କୁ କହୁଛି ବୋଲି ମୁଁ ପଡ଼ିଯିବି, ସେଥିପାଇଁ ମୁଁ ଧୀରେ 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 ଆସିବାକୁ ମୋତେ ବହୁତ ଭଲ ଲାଗୁଛି। ତ ଆପଣ ଧୀରେ ଧୀରେ ସବା ପାଇଁ ଏଠିକି ଆସିବେ ଆଉ ସେ ଗୁମ୍ଫା ବି ଦର୍ଶନ କରିକି ଆରାମସେ ଯିବେ। ଦେଖିପାରୁଥିବେ, ଏଠାକାର ଗୁମ୍ଫା ବହୁତ ଭଲ ଅଛି। ଗୁମ୍ଫାକୁ ଯିବାକୁ ହେଲେ ଦେଖିପାରୁଥିବେ, ଏଇ ଗୁମ୍ଫାଟା ଆମର ହେଉଛି ଏଇ ସାଇଡ଼୍, ଆମର ହେଉଛି ଆମର ଏଇ ସାଇଡ଼୍ରେ ଗୁମ୍ଫା। ତ ଆପଣ ଆସିବା ପାଇଁ ହେଲେ ନିଜେ ନିଜେ ପ୍ରଚେଷ୍ଟା ଆସିବେ। ପୁରା ଜଙ୍ଗଲ ଏରିଆ ଏପଟେ, ପୁରା ଜଙ୍ଗଲ ଏରିଆରେ ଆମକୁ ଆସିବାକୁ ପଡ଼ୁଛି। ତ ଦେଖିପାରୁଥିବେ ଜଙ୍ଗଲ ଏରିଆ, ଗୁମ୍ଫାର ନାଁ ଦର୍ଶନ ନାହିଁ। ମାନେ ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗରେ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିବେ।